ଫେବୃଆରୀ 10ରେ ଖୋଲିବନି ସ୍କୁଲ କଲେଜ, ସବୁଆଡ଼େ ବୁଲୁଛି ମିଛ ଖବର। ଆସନ୍ତା 10ରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଭାଇରାଲ ହେଉଛି ଏକ ଚିଠି। ଜାଣନ୍ତୁ ଉଚ୍ଚଶିକ୍ଷା ବିଭାଗର ସ୍ପଷ୍ଟୀକରଣ କ'ଣ ରହିଛି। ତ ଫେବୃଆରୀ 10ରେ ସ୍କୁଲ କଲେଜ ଏସବୁ ଖୋଲିଯିବ, ଏଇଭଳି ଗୋଟିଏ ଚିଠି, ଯିଏକି ଅଫିସିଆଲି ଚିଠି ରହିଛି, ସେ ଚାରିଆଡ଼େ ଘୁରି ବୁଲୁଛି ବର୍ତ୍ତମାନ ସମୟରେ ବିଭିନ୍ନ ଜାଗାରେ, ଯେଉଁଠି ସମସ୍ତେ କହୁଛନ୍ତି ଫେବୃଆରୀ 10ରେ ସ୍କୁଲ କଲେଜ ଖୋଲିଯିବ। ତ ସେଠି ରହିଛି ଗୋଟିଏ ଫେକ୍ ନ୍ୟୁଜ୍, ସେଠି ରହିଛି ଫେକ୍ ନ୍ୟୁଜ୍, ସେଥିରେ କୌଣସି ସତ୍ୟତା ନାହିଁ, ଯାହାକୁ ସ୍ପଷ୍ଟୀକରଣ କରିଛନ୍ତି ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଯେଉଁ ଭାଇରାଲ ହେଉଥିବା ଚିଠିର ଉଚ୍ଚଶିକ୍ଷା ବିଭାଗ ତରଫରୁ ସ୍ପଷ୍ଟୀକରଣ କରାଯାଇଛି। ତ କ'ଣ ରହିଛି ଅପଡେଟ୍, ତ ସମ୍ପୂର୍ଣ୍ଣ ଅପଡେଟ୍ ଦେଖିବା ଏଇ ଭିଡ଼ିଓରେ। ତ ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଫଳରେ ପ୍ରତିଟି ଅପଡେଟ୍ ସର୍ବପ୍ରଥମେ ଏବଂ ସଠିକ୍ ଅପଡେଟ୍ ପାଇପାରିବେ। ଏବଂ ନବମ ଦଶମ ଶ୍ରେଣୀ ତ ପିଲାମାନଙ୍କର ଗୋଟେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଆମର ରହିଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ସେଥିରେ ଆମେ ଜଏନ୍ କରିଯିବା ଏବଂ FA3ର ସମସ୍ତ ଆନ୍ସର୍ କି ମଧ୍ୟ ସେଇଠାରେ ଆଭେଲେବୁଲ୍ ଅଛି ଆମ ଚ୍ୟାନେଲରେ, ତ ତାକୁ ଆମେ ଚେକ୍ ମଧ୍ୟ କରିପାରିବା। ତ ଦେଖନ୍ତୁ କ'ଣ ରହିଛି ଅପଡେଟ୍, ଯାହା ରହିଛି ଖୋଲିବ କଲେଜ, ଆସନ୍ତା 10ରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଭାଇରାଲ ହେଉଛି ଏକ ଚିଠି। ଜାଣନ୍ତୁ ଉଚ୍ଚଶିକ୍ଷା ବିଭାଗର ସ୍ପଷ୍ଟୀକରଣ। ତ କ'ଣ ରହିଛି ଦେଖନ୍ତୁ। ଭୁବନେଶ୍ୱର, ଓଡ଼ିଶା। କୋଭିଡ ସଂକ୍ରମଣ କାରଣରୁ ବର୍ତ୍ତମାନ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ତେବେ ଆସନ୍ତା ଫେବୃଆରୀ ମାସ 10 ତାରିଖରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଏକ ଫେକ୍ ଲେଟର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଗୋଟିଏ ଫେକ୍ ଲେଟର ଯେଉଁଟାକି ସମସ୍ତେ ଶୋ କରୁଛନ୍ତି ଯେ ଏଇଟା ହେଉଛି ଅଫିସିଆଲି ନୋଟିଫିକେସନ୍। ଉକ୍ତ ଚିଠିଟି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ଜଣାପଡ଼ୁଛି। ତାକୁ ଦେଖିଲେ ଲାଗୁଛି ଯେମିତି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସେଟା ଜାରି କରାଯାଇଛି। ଏହି ଚିଠିକୁ ନେଇ ସମସ୍ତ ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀମାନେ ଅଡ଼ୁଆରେ ପଡ଼ିଯାଇଛନ୍ତି। ତେବେ ଏହି ନକଲି ଚିଠିକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେବା ପରେ ଏ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ରାଜ୍ୟରେ ସରକାରଙ୍କ ପକ୍ଷରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଆଦି ଶିକ୍ଷାନୁଷ୍ଠାନ ଖୋଲିବା ନେଇ କୌଣସି ଚିଠି ଇସ୍ୟୁ କରାଯାଇ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ତରଫରୁ କୌଣସି ଚିଠି ପ୍ରକାଶ କରାଯାଇ ନାହିଁ, ତାହେଲେ ଯେଉଁ ଫେକ୍ ଚିଠିଟି ଆସିଲା କେଉଁଠୁ ଏବଂ ତାକୁ ଭାଇରାଲ କରୁଛି କିଏ? ତ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା କାରଣରୁ ରାଜ୍ୟ ସରକାର ଗତ 10 ତାରିଖରୁ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ କରିଦେଇଥିଲେ। ଏହି ସମୟରେ ଛାତ୍ରଛାତ୍ରୀମାନେ ଅନଲାଇନ୍, ଭର୍ଚୁଆଲ, ଭିଡ଼ିଓ ସହ ଅନ୍ୟ ବ୍ୟବସ୍ଥା ମାଧ୍ୟମରେ ଶିକ୍ଷାଦାନ କରିବାକୁ କୁହାଯାଇଥିଲା। ତେବେ ଏହି ଚିଠିଟି ଏକ କିଏ ଓ କାହିଁକି ଏପରି ଭାଇରାଲ କରିଛି ତାହା ଜଣାପଡ଼ିନାହିଁ। ଗତବର୍ଷ ଗଣଶିକ୍ଷା ବିଭାଗର ନାମରେ ମଧ୍ୟ କେହି ଜଣେ ଅସାମାଜିକ ବ୍ୟକ୍ତି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା। ପରେ ସେ ନେଇ ଗଣଶିକ୍ଷା ବିଭାଗ ତରଫ ପକ୍ଷରୁ ସ୍ପଷ୍ଟୀକରଣ ଦେବା ପରେ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଆଶ୍ୱସ୍ତ ହୋଇଥିଲେ। ତ ମିଛରେ କେହି ଜଣେ ଏଇଭଳି ଭାଇରାଲ କରିଛି। ବର୍ତ୍ତମାନ ପିଲାମାନଙ୍କର ମାଇଣ୍ଡସେଟ୍କୁ ନେଇ ତାଙ୍କ ସହିତ ଖେଳିବା ପାଇଁ, ଅର୍ଥାତ୍ ପିଲାମାନଙ୍କୁ ଟେନସନରେ ପକାଇବା ପାଇଁ ଏଇଭଳି କରାଯାଇଛି। ଆକ୍ଚୁଆଲି ବୋର୍ଡ଼ ତରଫରୁ ରହିଛି 10 ତାରିଖରୁ ଅନଲାଇନରେ ବା ଯେଉଁ ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ କ୍ଲାସ୍ କରାଯିବ, ସେଇ ପାଇଁ ଯେଉଁ ନୋଟିଫିକେସନ୍ ଥିଲା, ଇଏ ତାକୁ କିଛି ଏଡ଼ିଟ୍ କରି ମିଛରେ ଭାଇରାଲ କରାଯାଉଛି ଯେ ସ୍କୁଲ କଲେଜ ସବୁ 10 ତାରିଖରୁ ଖୋଲିବାକୁ ଯାଉଛି। ତ ଆଜିର ପୂର୍ବ ନ୍ୟୁଜ୍ ଅନୁଯାୟୀ ଆମର ଯାହା ଥିଲା ଅପଡେଟ୍, ସରସ୍ୱତୀ ପୂଜା ପରେ ଦାବି ରହିଛି ସମସ୍ତଙ୍କର ଯେ ସ୍କୁଲ ଖୋଲିବା ପାଇଁ ଏବଂ ସେଥିପାଇଁ ପ୍ରୟାସ ଚାଲିଛି, ମାତ୍ର ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ ଯେ କେବେ ସ୍କୁଲ ଖୋଲିବ ବା କଲେଜ ଖୋଲିବ। ତ ମିଛରେ କୌଣସି ଜାଗାରେ ଯଦି ନ୍ୟୁଜ୍ ଆସୁଛି ସ୍କୁଲ କଲେଜ ଖୋଲିଲା, ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ନ ଆସିଲା ପର୍ଯ୍ୟନ୍ତ କୌଣସି ସେଭଳି ନ୍ୟୁଜ୍କୁ ବିଶ୍ୱାସ କରିବା ଆଦୌ ଠିକ୍ ନୁହେଁ। ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଆସିଯାଇଛି ଫେବୃଆରୀରେ ସ୍କୁଲ ଖୋଲିବ, ଏମିତି ବିଭିନ୍ନ ଅପଡେଟ୍, ମାତ୍ର ସେଗୁଡ଼ିକ ସବୁ ରହିଛି ଫେକ୍ ରହିଛି। ମିଛରେ କିଛି ଜଣ ତୁମକୁ ମାଇଣ୍ଡକୁ ଚେଞ୍ଜ କରିବା ପାଇଁ ଏଇଭଳି କରୁଛନ୍ତି। ତ ଏଇଠି ରହିଛି ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ରହିଛି ଅପଡେଟ୍ ଯେ କିଛି ଅସାମାଜିକ ବ୍ୟକ୍ତି ଏଇଭଳି କାର୍ଯ୍ୟକଳାପ କରିଛନ୍ତି, ମାତ୍ର ତୁମର ପ୍ରୟାସ ଚାଲିଛି କିଭଳି ସରସ୍ୱତୀ ପୂଜା ପରେ ତୁମର ସ୍କୁଲ ଖୋଲିବ ଏବଂ ଏପର୍ଯ୍ୟନ୍ତ ନିଷ୍ପତ୍ତି ଫାଇନାଲ ହୋଇନାହିଁ। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରି ଜଣାଇଦେବା ଯେ ଫେବୃଆରୀ 10ରୁ ଖୋଲିବାକୁ ଥିବା ନ୍ୟୁଜ୍ଟି ଫେକ୍ ଏବଂ ଯେଉଁ ଚ୍ୟାନେଲ୍ ମାନେ ତୁମକୁ ପ୍ରୋଭାଇଡ଼ କରିଛନ୍ତି ବା ସୋସିଆଲ ମିଡ଼ିଆରେ ପ୍ରୋଭାଇଡ଼ କରିଛନ୍ତି, ସେଗୁଡ଼ିକ ସମସ୍ତ ରହିଛି ଫେକ୍ ନ୍ୟୁଜ୍, ଯାହାକୁ ସ୍ପଷ୍ଟୀକରଣ କରିଛନ୍ତି ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ। ଓକେ, thank you, Jay Shriram.